ଏକାଥରକୁ 50 ହାତୀ, ଝାଡ଼ଖଣ୍ଡିଆ ହାତୀ ଏବେ ଓଡ଼ିଶା ମୁହାଁ। ଆମ ଅଞ୍ଚଳକୁ ଧସେଇ ପଶିବା ପାଇଁ ରେଡ଼ି ହୋଇ ରହିଛନ୍ତି 50 ଟିକିଆ ହାତୀପଲ। ଦେଖିପାରୁଥିବେ କିପରି ହାତୀପଲ ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ। 50ଟି ହାତୀ ଏବେ ଜଙ୍ଗଲ ଛାଡ଼ି ସହର ମୁହାଁ ହେଇଛନ୍ତି ଏବଂ ଗାଁ ଲୋକେ ସବୁ ଭୟ ଭିତରେ ରହିଛନ୍ତି। ଦେଖିପାରୁଥିବେ ଆପଣ କିପରି ଲାଇନ୍ ଲାଗି ଆସୁଛନ୍ତି 50ଟି ହାତୀ। ଏକା ସଙ୍ଗରେ 50ଟି ହାତୀପଲ ଏବେ ଝାଡ଼ଖଣ୍ଡିଆ ଜଙ୍ଗଲୀ ହାତୀ ଏବେ ଓଡ଼ିଶାକୁ ପ୍ରବେଶ କରିଥିବା ବେଳେ ଓଡ଼ିଶାରେ ରହିଥିବା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଥିବା ଓଡ଼ିଶାର ଲୋକମାନେ ଭୟ ଭିତରେ ରହିଛନ୍ତି। 50ଟି ହାତୀ ଏକା ସମୟରେ ଜଙ୍ଗଲ ଛାଡ଼ି ବାହାରକୁ ଆସି ଓଡ଼ିଶାରେ ପ୍ରବେଶ କରିଛନ୍ତି। ଦେଖିପାରୁଥିବେ କିପରି ଲାଇନ୍ ଲାଗିକି ଆସୁଛନ୍ତି 50 ଟିକିଆ ହାତୀପଲ। ତେବେ ଲୋକ ମଧ୍ୟ ପଛପଟେ ଲାଗିଛନ୍ତି ଘୋଡ଼େଇବା ପାଇଁ, କିନ୍ତୁ ହାତୀ ଝାଡ଼ଖଣ୍ଡ ଜଙ୍ଗଲ ଛାଡ଼ି ଓଡ଼ିଶାକୁ ପ୍ରବେଶ କରିଛନ୍ତି। ଏବେ ଯାହା ଖବର ଆସିଛି, ଏ ହେଉଛନ୍ତି ଝାଡ଼ଖଣ୍ଡିଆ 50 ଟିକିଆ ହାତୀପଲ। ଏହି ଦଳରେ 50ଟି ହାତୀ ରହିଛନ୍ତି, ଯାହା ଚାଷୀମାନଙ୍କୁ ଏବେଠାରୁ ଚିନ୍ତାରେ ପକାଇ ଦେଇଛି ଏହି 50 ଟିକିଆ ହାତୀପଲ। ତେବେ ଓଡ଼ିଶାକୁ ପ୍ରବେଶ କଲେଣି 50 ଟିକିଆ ହାତୀପଲ। ତେବେ ବନ ବିଭାଗ ଏଥିପ୍ରତି ତୀକ୍ଷ୍ଣ ନଜର ରଖିଥିବା ସୂଚନା ମିଳିଛି। ଏହି ଦେଖିପାରୁଥିବେ 50 ଟିକିଆ ହାତୀପଲ କିପରି ଓଡ଼ିଶା ସୀମାରେ ପ୍ରବେଶ କରିଛନ୍ତି ଏବଂ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳରେ ରହିଥିବା ଲୋକମାନେ କିପରି ଭୟ ଭିତରେ ରହିଛନ୍ତି।